ଭୁବନେଶ୍ୱର ଓ କଟକ ସହର ପରେ ଆଜି ରାଉରକେଲାରେ 5G ସେବା ଆରମ୍ଭ କରିଛି ଏୟାରଟେଲ୍। ତେବେ ଇଏ ଯେଉଁ 5G ସେବା, ଇଏ ବାସ୍ତବରେ କେତେ ସ୍ପିଡ୍ ବା ୟା ଯଦି ଆମେ ଗୋଟେ ମୁଭି ଡାଉନଲୋଡ୍ କରୁଛେ ସେ କେତେ ସମୟ ଲାଗୁଛି, ସେଥିପାଇଁ ଆଜି ସ୍ୱତନ୍ତ୍ର ଭାବେ ଏୟାରଟେଲ୍ ପକ୍ଷରୁ ଏକ 5G experience ଅଭିଯାନ ଆରମ୍ଭ କରାଯାଇଛି। ଏବଂ ଇଏ ସ୍ୱତନ୍ତ୍ର ସେଣ୍ଟରରେ ଆପଣଙ୍କୁ ଦେଖାଯାଉଛି, ଗୋଟେ ବାମ ପାଖରେ ମୋର ଅଛି 4Gର ଗୋଟେ ମୋବାଇଲ କନେକ୍ଟ କରାଯାଇଛି ସ୍କ୍ରିନ୍ ସହିତ ଏବଂ ଡାହାଣ ପାଖରେ 5Gର ମୋବାଇଲ କନେକ୍ଟ କରାଯାଇଛି ସ୍କ୍ରିନ୍ ସହିତ। ଏବଂ ଆମେ ଏଇଠୁ ଦେଖିପାରିବା ଯେ ଇଏ ବାସ୍ତବରେ କେତେ ସ୍ପିଡ୍। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ସ୍ପିଡ୍ ଟେଷ୍ଟ କରିପାରିବେ, କେତେ ସ୍ପିଡ୍ରେ ଇଣ୍ଟରନେଟ୍ର ସ୍ପିଡ୍ ରହୁଛି ଯେତେବେଳେ ଆମେ 4G କିମ୍ବା 5Gରେ ଡାଉନଲୋଡ୍ କରୁଛେ। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଆରମ୍ଭ ହେଲା ଏବଂ କେତେ ସ୍ପିଡ୍ ରହୁଛି, ଇଣ୍ଟରନେଟ୍ର ସ୍ପିଡ୍ କେତେ ରହୁଛି। ଇଏ ଆପଣ ଦେଖିପାରୁଥିବେ, ବାମ ପାଖରେ ଅଛି 4Gର ମୋବାଇଲକୁ କନେକ୍ଟ କରାଯାଇଛି ଏବଂ ଡାହାଣ ପାଖରେ ଆମେ 5Gର ମୋବାଇଲକୁ କନେକ୍ଟ କରିଛେ। ଏବଂ ଦେଖୁଛେ ଆମେ ଯେତେବେଳେ 4G mobile 29 Mbps ସ୍ପିଡ୍ରେ, ଆପଣ ଇଏ ଚିତ୍ର ଦେଖିପାରୁଥିବେ ଯେ 4G ହ୍ୟାଣ୍ଡସେଟ୍ରେ ତାର ସ୍ପିଡ୍ କେତେ ରହିଛି, 29 Mbps per second. ଏବଂ ଯେତେବେଳେ ଆମେ 5G ଦେଖୁଛେ, ପାଖା ଇଏ 1 GB per ସେକେଣ୍ଡର ଇଣ୍ଟରନେଟ୍ର ସ୍ପିଡ୍ ରହିଛି। କିନ୍ତୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ମ୍ୟାଡ଼ାମ୍, ଆମେ ଦେଖିପାରିବା ଯେ ଯଦି ଗୋଟେ ମୁଭିକୁ ଡାଉନଲୋଡ୍ କରୁଛେ, ଇଏ କେତେ ସମୟ ନେଉଛି। ଆମେ ଯଶୋଦା ମୁଭିକୁ ବର୍ତ୍ତମାନ ଡାଉନଲୋଡ୍ କରାଯାଉଛି ଏବଂ ଆପଣ ଇଏ ଚିତ୍ର ବର୍ତ୍ତମାନ ଦେଖନ୍ତୁ ଯେ ଗୋଟେ ମୁଭି ଡାଉନଲୋଡ୍ ପାଇଁ 5Gରେ କେତେ ସମୟ ଲାଗୁଛି ଏବଂ 4Gରେ କେତେ ସମୟ ଲାଗୁଛି। ଡାଉନଲୋଡ୍ କମ୍ପ୍ଲିଟ୍ ହେଇସାରିଛି। ସେତେବେଳେ ଆମେ ଦେଖୁଛେ ଯେ 4G ସ୍କ୍ରିନ୍ରେ ଇଏ ମାତ୍ର 2% କମ୍ପ୍ଲିଟ୍ ହୋଇଛି। ଅର୍ଥାତ୍ 4G ତୁଳନାରେ 5G କେତେ ସ୍ପିଡ୍, ଏଇଥିରୁ ହିଁ ଆମେ ଅନୁମାନ କରିପାରୁଛେ। ଏବଂ ଇଏ ହେଉଛି 4G ଏବଂ 5G ମଧ୍ୟରେ ଯେଉଁ ତାରତମ୍ୟ ରହିଛି, ଅର୍ଥାତ୍ 4G ତୁଳନାରେ 5G କେତେ ଗୁଣ ଅଧିକ ଇଣ୍ଟରନେଟ୍, ତାର ସ୍ପିଡ୍ କେତେ ରହୁଛି, ଏଇଥିରୁ ହିଁ ଆମେ ଅନୁମାନ କରୁଛେ, ଯାହାକି ପାଖାପାଖି 25ରୁ 30%। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।